Hey guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆମେ ଏବେ ରେଡ଼ି ହେଇକି ବାହାରିଲୁ ବୁଲିବା ପାଇଁ ଆଗ୍ରା। ତ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
ତାଜମହଲ ବୁଲିବାକୁ ବହୁତ ଗରମ ହଉଛି, ଖୁସି ବି ଲାଗୁଛି। ସେଠି ଗଲେ ଜଣା ପଡିବ କଣ ହଉଛି।
ହଉ।
ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ତାଜମହଲ, ତାଜମହଲ, ତାଜମହଲ।
ଆମେ ଆଉନୁ, ଆମେ ଆଉନୁ।
ତାଜମହଲ।
ପଛରେ ଟିକେ ଯାଅ।
ଆମେ ଆମର ଗାଡ଼ି ପାର୍କ କରିକି ଏଇଠି ଟିକେଟ୍ କରିକି ବସି ପଡ଼ିଲୁ ତାଜମହଲ ପାଇଁ। ଟିକେଟ୍ ଆକ୍ଚୁଆଲି ପ୍ରାଇସ୍ ଅଛି ଜଣକୁ 20-30 ଟଙ୍କା ନେଉଛି। ତ ଆମେ ଏବେ ବାହାରିଲୁ।
20 करना, नहीं तो पूरी गाड़ी करना, पूरी गाड़ी।
ଏଠି ସାଇଡ଼୍ରେ ସବୁ ଦୋକାନ ମାନେ ଅଛି।
सीधा स्ट्रेट होती थी, सीधा एग्जिट होता था, मगर कोविड के चक्कर में ताजमहल को पूरा घुमा के चेंजेस करा गया है। लेड वर्क है। ताजमहल जो बनाया हैंड मेड से बनाया गया है, कोई मशीन का प्रयोग नहीं करा गया। माना जाता है इसको सेवन वर्ल्ड हेरिटेज भी माना जाता है ताजमहल। दूसरा आगरे का फतेहपुर सीकरी, जहाँ शाहजहाँ जो उनके ग्रैंड फादर थे ना अकबर, उन्होंने जोधाबाई के लिए पंचमहल बनाया था। और जो एशिया का सबसे बड़ा बुलंद दरवाजा है ना, वो भी फतेहपुर सीकरी के अंदर है। मगर उससे जो पहले आगरा के अंदर आगरा रेड फोर्ट है, यहाँ से 7.5 किलोमीटर दूर है आगरा रेड।
ଏଇଠି ଦି ସାଇଡ଼୍ରେ ଯେଉଁ ଦିଶୁଛି ଘର ଟାଇପ୍ର, ସେଇଠି ସବୁ ମୀନା ବଜାର ବସୁଥିଲା। ତ ଫାଇନାଲି ଆମେ ଆସି ପହଞ୍ଚିଲୁ। ଆଉ ପ୍ରବଳ ଗରମ ଏବେ, ଗରମ ଯେ ଗରମ, ସେଥିରେ ଲୋକ ତ ପ୍ରବଳ, ବିରକ୍ତ ଲାଗୁଛି ବୁଲିବାକୁ ଆକ୍ଚୁଆଲି, ଫିର୍ ବି ବୁଲୁଛୁ ବାଧ୍ୟ ହେଇକି। ଦେଖୁନା ଛୁଆଟାକ କ'ଣ ହଉଛନ୍ତି।
किसके पास बेटा, रुक रुक।
ସାଇଡ୍।
ଆମର ବୁଲିବା ସରିଲା। ଖରାରେ ପୁରା ବୁଲି ବୁଲି ହାଲିଆ ହେଇଗଲୁଣି, ଅବସ୍ଥା ବି ପୁରା ଖରାପ ହେଇଗଲାଣି। ତ ଏବେ ରିଟର୍ନ ହେଉଛୁ।
ସେ ପଡ଼ିବ ମୋ ବସ୍ଟା ଏଇ।
ମୋର ଭାତ, ଡାଲି, ପନିର ଆସିଲା। ତ ମୁଁ ଏକଲା ଖାଇବି ଏସବୁ। ଆମର ବିଲ୍ ଆସିଗଲା। ଏତେ ଖାଇଛ ସବୁ? ହଁ, ଏତେ ଟଙ୍କାର ଖାଇଦେଲ? ଆମର ଖାଇବା ସରିଲା। ରିଙ୍କୁ ପଛରେ ଦେଖୁଛନ୍ତି, ହେଲେ ବ୍ଲର୍ ହେଇକି ଅଛନ୍ତି। ତ ଆମେ ଏବେ ଚାଲିଲୁ ଡାଇରେକ୍ଟ ଡେଲି। ଆମେ ଆସି ଡେଲିରେ ପହଞ୍ଚି ଗଲୁଣି ଆମ ରୁମ୍ରେ। ତ ଯାଉଛୁ ଏବେ ରେଷ୍ଟ କରିବୁ। ବାକି ଅନ୍ବି ତାର ଯାଇକି ଘୋଡ଼ି ଘାଡ଼ିକି ଶୋଇପଡ଼ିଲାଣି। ତ ମୋର ଆଜିର ଭିଡ଼ିଓ ଏଇଠି ରହୁଛି। ଟାଟା।